ହଉ, ଦେଖି ସିଧା ଚାହାନ୍ତୁ। ନା କହିଲେ?
ହରପ୍ରିୟା ପଣ୍ଡା।
ହରପ୍ରିୟା ପଣ୍ଡା, କୋଉଠି ଆସିଛନ୍ତି?
ବାଲେଶ୍ୱର ଅଭଣା।
ତମ ନା ହରପ୍ରିୟା କାହିଁ ଦେଲେ, ହରିପ୍ରିୟା ଦେଲେନି?
ଆଜ୍ଞା, ହରପ୍ରିୟା ହେଇଛନ୍ତି ବା ପାର୍ବତୀ, ବାପା ମା ଦେଇଦେଇଛନ୍ତି ହରପ୍ରିୟା। ଆଉ
କମ କଷ୍ଟ କରିଛନ୍ତି ପାର୍ବତୀ ହରଙ୍କୁ ପାଇବା ପାଇଁ? ହଁ, ଆଉ ଇଏ ହରିପ୍ରିୟା ହେଲେ ଚଳିବ, ସମୁଦ୍ର ମନ୍ଥନ ଲକ୍ଷ୍ମୀକି ମହାପ୍ରଭୁ ନେଇ ଆସିଲେ, ଆଉ ହରପ୍ରିୟା ତାଙ୍କୁ ପାଇବା ପାଇଁ।
ଆଜ୍ଞା, ମୁଁ ତ ପାର୍ବତୀଙ୍କ ଭଳିଆ କଷ୍ଟ କରିପାରିବିନି, ମା ତାଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ ମୋ ନାଁ ଦେଇ ଦେଇଛନ୍ତି। ଆଉ
ଏ ପାର୍ବତୀଙ୍କୁ ଡାକିବା ପାଇଁ ତମ ମା ତା ନାଁ ଦେଇ ଦେଇଛନ୍ତି। ହରପ୍ରିୟା ଡାକିଲେ ମା ପାର୍ବତୀ କାନରେ ପଡ଼ିବ, ଏଇଆ ହେଉଛି କଥା। ଆଉ କ'ଣ, ଏଇ ବଢ଼ିଆ କଥାଟି ଇଏ। ଯେମିତି ସାବିତ୍ରୀ ଓଷା, ଆଉ ସାବିତ୍ରୀଙ୍କ ଭଳିଆ କ'ଣ ଆମେ ଉପାସ କରିପାରିବା? ସାବିତ୍ରୀ କି ପୂଜା କରିଦେବା ଆଉ। ଆଚ୍ଛା ହଉ, ଝିଅ ବାଲେଶ୍ୱରରୁ ଆସିଛ, କ'ଣ ଅନୁଭୂତି ଅଛି?
ଅନେକ ତ ଅନୁଭୂତି ଅଛି, ସବୁ ଅନୁଭୂତି ତ କହିହେବନି, ତା ଭିତରେ ଗୋଟିଏ ଅନୁଭୂତି କହୁଛି। ମୋ ବାପା କୋଲକାତାରେ ରୁହନ୍ତି। 2 ବର୍ଷରେ ଦୁଇଥର ଡେଙ୍ଗୁ ହେଇଗଲା। ବାଲେଶ୍ୱରରେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ମାନେ ଏତେ କଣ୍ଡିସନ୍ ଏତେ ସିରିୟସ୍ ହେଇଯାଇଥିଲା ଯେ ମୋତେ ବାପା ମା, ମୁଁ ମନ କଷ୍ଟ ହେବ ବୋଲି ବାପା ମା ହସ୍ପିଟାଲରେ ବି ଥିଲେ, ଘରେ ମୁଁ ଏକା ଥିଲି ଜେଜେ ଜେଜେମାଙ୍କ ପାଖରେ। ମନ କଷ୍ଟ ବୋଲି ମା ମୋ ପାଖରେ ସେୟାର କରୁନଥିଲେ କି ବାପାଙ୍କ ଏତେ କଣ୍ଡିସନ୍ ଏତେ ସିରିୟସ୍ ଅଛି ବୋଲି। ଖାଲି କଲ୍ କଲାବେଳେ, ଜେଜେମାଙ୍କୁ କହିଲା ବେଳେ ଟିକେ ଖାଲି ଶୁଣିଥିଲେ ଯେ ବାପାଙ୍କର ପ୍ଲେଟଲେଟ୍ ବହୁତ କମିଯାଇଛି, କଟକକୁ ରେଫର କରିଦେବେ ବୋଲି ଡକ୍ଟର କହୁଛନ୍ତି। ସେତିକି ସମୟରେ କାଳିଆ କହିଲି, କାଳିଆରେ ତୁ ଯଦି ସାହା ହେବୁ, ତୁ ଯଦି ମୋ ବାପାଙ୍କୁ ନ ରକ୍ଷା ନ କରିବୁ ଆଉ କିଏ ରକ୍ଷା କରିବ କହିଲୁ? ଆଉ ତୁ ଯଦି ଚାହିଁବୁ ମୋ ବାପା ପୁଣି ସେଇ ବାଲେଶ୍ୱରରୁ ଆମ ଘରକୁ ଫେରି ଆସିବେ, ମୋ ପାଖକୁ ଫେରି ଆସିବେ। କାଳିବାରେ ତୁ ମୋ ବାପାଙ୍କୁ ସାହ ଆଉ ତାଙ୍କୁ ଜଲ୍ଦି ଠିକ୍ କରିଦେ। ସାଙ୍ଗେ ସାଙ୍ଗେ ମା ଫୋନ୍ କରି ମୋତେ କହିଲା ବାପାଙ୍କର ପ୍ଲେଟଲେଟ୍ ବଢ଼ିଯାଇଛି ଆଉ ଡକ୍ଟର ମନା କଲେ କଟକ ରେଫର କରିବା କିଛି ଦରକାର ନାହିଁ, ଆଉ ବାପା ଜଲ୍ଦି ଠିକ୍ ହେଇଯିବେ। ଏହା ହେଲା ଗୋଟେ।
କେବେର କଥା ଥିଲା ଇଏ?
ଇଏ 2022-23ରେ।
2022-23ରେ ନା? ତମର ବାଲେଶ୍ୱର କୋଉଠି ଘର?
ଅଭଣାରେ।
ଅବଣା ବାହାନଗା। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ସେଇ କାଳିଆ ଉପରେ ସମସ୍ତେ ଭରସା ରଖନ୍ତୁ, ସେ କାଳିଆ ଉପରେ ସମସ୍ତେ ଭକ୍ତି କରିଥାନ୍ତୁ, କାଳିଆ ପାଇଁ ସମସ୍ତେ ଭକ୍ତି ତାଙ୍କ ମନରେ ଜାଗ୍ରତ କରନ୍ତୁ। ସେ କାଳିଆ କେବେ ବି କାହାକୁ ନିରାଶ କରିବନି। ଆଉ ଏତିକି ଶେଷରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସମସ୍ତଙ୍କୁ କାଳିଆ ଭଲରେ ରଖୁ, ଖୁସିରେ ରଖୁ, ଶାନ୍ତିରେ ରଖୁ, ସମସ୍ତଙ୍କର ମଙ୍ଗଳ କରୁ।
କ'ଣ କରୁଛ, କ'ଣ କରୁଛ?
+3 କରୁଛି ଆଜ୍ଞା।
କ'ଣ?
Education honours, arts.
Education honours. ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ। ମୋ ଜେଜେମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ସକାଳେ ସନ୍ଧ୍ୟାବେଳେ ଆମ ଘରେ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲୁ ରହିଥାଏ। ଆଉ ଆମ ଘରେ ଗୋଟେ ଇନସିଡେଣ୍ଟ ଘଟି ଯାଇଥିଲା ଯେ ଆମ ଘରେ ଗୋଟେ ଇନସିଡେଣ୍ଟ ଘଟି ଯାଇଥିଲା ଯେ ସବୁ ଚ୍ୟାନେଲ୍ ଥିଲା କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଥିଲାନି। ମୋ ଜେଜେମା ସବୁବେଳେ ଶୁଣନ୍ତି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ରେ ସବୁବେଳେ କାଳିଆର କ'ଣ ନୀତି ନିୟମ କାନ୍ତି ସବୁକିଛି ମାନେ ସିଧା ପ୍ରସାରଣ ହେଉଛି। ସେଥିପାଇଁ ସେ ମୋ କକା ବାପାଙ୍କୁ ମାନେ ଟିକେ ସ୍ଥାୟୀ କରେଇଦେଲାନି କି ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭିରେ ଆଣ, ମୁଁ ଦେଖିବି। ସବୁବେଳେ ସକାଳେ ସନ୍ଧ୍ୟାରେ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲୁ ରହିଥାଏ, ଆଉ ମୁଁ ସେଠି ଦେଖେ, ଆଉ ମୁଁ ନ ଦେଖିଲେ ମୋ ଜେଜେମା ମୋତେ ପାଟି କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏଇଭଳି ଜେଜେମା ମିଳିବା ଆବଶ୍ୟକ, ପିଲାମାନେ ତାଙ୍କ କଥା ମାନିବା ବି ଆବଶ୍ୟକ।